24 ମହାଯୁଦ୍ଧ ପାଇଁ ପ୍ରଥମ ପର୍ଯ୍ୟାୟରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ସରକାର ଉପରେ ଜୋରଦାର ହମଲା କରିଥିଲେ, ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। ବ୍ରହ୍ମପୁର ଓ ନବରଙ୍ଗପୁରରେ ଦୁଇ ଦୁଇଟି ବିଶାଳ ଜନସଭା କରି ପ୍ରଧାନମନ୍ତ୍ରୀ ଖାଲି ବିଜେଡିର ଏକ୍ସପାୟରି ଡେଟ୍ ଦେଇନାହାନ୍ତି, ଜୁନ୍ 10ରେ ଭୁବନେଶ୍ୱରରେ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ଯୋଗ ଦେବାକୁ ଜନସାଧାରଣଙ୍କୁ ଆମନ୍ତ୍ରଣ ବି କରିଛନ୍ତି, ଡେଟ୍ ବି ଦେଇ ଦେଇ ଯାଇଛନ୍ତି ଏବଂ ଏଥର ଡବଲ ପଦ୍ମ ଦୁଇଗୁଣା ବିକାଶ ଏକଥା ମଧ୍ୟ କହିଛନ୍ତି। ଏହା ସହ ଜେପି ନଡ୍ଡା ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ସମସ୍ତଙ୍କର ଶାଣିତ ଆକ୍ରମଣ ଦେଖିବା ପାଇଁ ମିଳିଛି ବିଜେଡି ସରକାର ବିରୋଧରେ ଏବଂ ଏଥର ପ୍ରଥମ ଥର ପାଇଁ ଓଡ଼ିଶାରେ କେମିତି ବିଜେପି ସରକାର ଗଠନ ହେବ ତା ଉପରେ ଜୋରଦାର ଫୋକସ୍ ବିଜେପିର ଦେଖିବା ପାଇଁ ମିଳୁଛି। ଏଥର କେବଳ ଲୋକସଭା ନୁହେଁ, ବିଧାନସଭା ଉପରେ ଜୋରଦାର ଫୋକସ୍ ରହିଛି ଏବଂ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନର ସରକାର ଗଠନ କରିବା ପାଇଁ ବିଜେପି ଆହ୍ୱାନ ଦଉଛି ଏବଂ ସେହି କ୍ରମରେ ଜୋରଦାର ପ୍ରଚାର ଅଭିଯାନ ଚାଲିଛି। କେନ୍ଦ୍ରୀୟ ନେତୃତ୍ୱ ଜଣେ ପରେ ଜଣେ ଆସୁଛନ୍ତି ଏବଂ ରାଜନାଥ ସିଂ ଆଜି ଆସି ପହଞ୍ଚି ସାରିଛନ୍ତି।
ସବୁଠୁ ବଡ଼ କଥା ଅଛି, ଆପଣ ମାନେ ଏତିକି ଖରାରେ ଇ ହିସାବରେ ଆମନକେ ଆଶୀର୍ବାଦ ଦେବା ଲାଗି ଆସିଛନ୍।
କିଛି ସମୟ ପରେ ତାଙ୍କର ଅଭିଭାଷଣ।
ପାର୍ଟିକେ ଯଶସ୍ୱୀ କରବେ, ଏଇ ପ୍ରକାର ବାଣୀ ରଖିକରି ମୋର ବିରାମ ଦଉଛେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି। ପ୍ରଥମେ ମୁଇଁ ସ୍ୱାଗତ କରବି ଅନରେବଲ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଜୀ କି, ତାପରେ ମୁଇଁ ସ୍ୱାଗତ କରବି ଏକ୍ସ ଚିଫ ମିନିଷ୍ଟର ବିପ୍ଳବ ଦେବ ଜୀ କେ। ଏଟାରେ ଆମକୁ ଜଣା ପଡୁଛି କି ଇଥର 100% ବିଜେପି ସରକାର ହେବା। ଯେନ୍ ହିସାବରେ ମୋଦି ଜୀ ପୁରା ଭାରତରେ କାମ କରୁଛନ୍, ପୁରା ଭାରତର ବିକାଶ ହଉଛି, ସେ ହିସାବରେ ଇଥର ଓଡ଼ିଶା, କଳାହାଣ୍ଡି और ନୂଆପଡ଼ାରେ ବି ବିକାଶ ହେବା। ମୋଦି ଜୀ ମୋକେ ପ୍ରଥମ ଥର ମହିଳା ପ୍ରାର୍ଥୀ କରିକେ ଟିକେଟ ଦେଇଛନ୍, ସେଟା ଲାଗି ମୁଁ ତାକେ ଧନ୍ୟବାଦ ଜଣାଇବି, ବିଜେପି ପାର୍ଟି କେ ଧନ୍ୟବାଦ ଜଣାଇବି। और ମୁଇଁ ଆଶା ରଖିଛି କି ଆପଣ ମାନେ ମତେ और ସାତ ଏମଏଲଏ କ୍ୟାଣ୍ଡିଡେଟ ମାନକେ ସବୁକେ ଇଥର ଜିତେଇବେ और ମୌକା ଦେବେ ଆପଣର ସେବା କରବା ଲାଗି। ରାଜନାଥ ସିଂ ଜୀ ଯେନ୍ ହିସାବରେ ଭାରତର ଡିଫେନ୍ସ କେ ବଢ଼ାଇ ଚାଲିଛନ୍ ମୋଦି ଜୀ ସଙ୍ଗରେ, ସେଟା କେ ଆମନକେ ତାଙ୍କେ ଧନ୍ୟବାଦ ଜଣେଇକେ ପଡ଼ବା। ଆମନେ କେବେ ବି ଡିଫେନ୍ସ ର ସାମାନ ଏକ୍ସପୋର୍ଟ नहीं କରି ପାରିଥିଲୁ। ସବୁ ଟାଇମ ଲୋକ ମାନକେ ଜଗୁଥିଲୁ କି ସେମାନେ ପଠାଇବେ ତ ଆମନ ପାଖେ ବନ୍ଧୁକ ଆଇବା, ଟ୍ୟାଙ୍କର ଆଇବା, ପ୍ଲେନ ଆଇବା। ଆଜି ଆମନ ଭାରତରେ ଏକ୍ସପୋର୍ଟ କରୁଛନ୍, 85 कंट्रीज के डिफेंस सामान एक्सपोर्ट କରା ହଉଛି। ଏଟା ଲାଗି ମୋଦି ଜୀ और ରାଜନାଥ ସିଂ ଜୀ କେ ଧନ୍ୟବାଦ ଜଣେଇତେ ପଡ଼ବା। ଆପଣ ମାନେ ଜାଣୁଛନ୍, ଆଜି ମୋଦି ଜୀ ଲାଗି ଭାରତ ଆତ୍ମନିର୍ଭର ହେଇଛି। ଆଜି ଆମନ ସବୁ ନିଜେ କରିପାରୁଛନ୍। ଆମନର ଜିଡିପି ବଢିଛି, ସବୁ ବଢିଛି। ଏଟା ଲାଗି ବି ଆମନେ ମୋଦି ଜୀ କେ ଧନ୍ୟବାଦ ଜଣେଇବୁ। ଆପଣ ମାନେ ଜାଣୁଛନ୍, ଯେନ୍ ହିସାବରେ ମୋଦି ଜୀ ମ୍ୟାନିଫେଷ୍ଟୋ ବନେଇଛନ୍, ବିଜେପି ମ୍ୟାନିଫେଷ୍ଟୋ ବନେଇଛି ଓଡ଼ିଶା ଲାଗି, ସେଟା ଆମନକେ ନିହାତି ଦରକାର ଅଛି। ଗୋଟେ ଗୋଟେ ବର୍ଗରେ ଲୋକ କେ ନିଆ ହେଇଛି ସେ ମ୍ୟାନିଫେଷ୍ଟୋରେ। 85 कंट्रीज के डिफेंस सामान एक्सपोर्ट କରା ହଉଛି। ଏଟା ଲାଗି ମୋଦି ଜୀ और ରାଜନାଥ ସିଂ ଜୀ କେ ଧନ୍ୟବାଦ ଜଣେଇକେ ପଡ଼ବା। ଆପଣ ମାନେ ଜାଣୁଛନ୍, ଆଜି ମୋଦି ଜୀ ଲାଗି ଭାରତ ଆତ୍ମନିର୍ଭର ହେଇଛି। ଆଜି ଆମନ ସବୁ ନିଜେ କରିପାରୁଛନ୍। ଆମନର ଜିଡିପି ବଢିଛି, ସବୁ ବଢିଛି। ଏଟା ଲାଗି ବି ଆମନେ ମୋଦି ଜୀ କେ ଧନ୍ୟବାଦ ଜଣେଇମୁ। ଆପଣ ମାନେ ଜାଣୁଛନ୍, ଯେନ୍ ହିସାବରେ ମୋଦି ଜୀ ମ୍ୟାନିଫେଷ୍ଟୋ ବନେଇଛନ୍, ବିଜେପି ମ୍ୟାନିଫେଷ୍ଟୋ ବନେଇଛୁ ଓଡ଼ିଶା ଲାଗି, ସେଟା ଆମନକେ ନିହାତି ଦରକାର ଅଛି। ଗୋଟେ ଗୋଟେ ବର୍ଗରେ ଲୋକ କେ ନିଆ ହେଇଛି ସେ ମ୍ୟାନିଫେଷ୍ଟୋରେ। ଚାଷୀ ମନର ଧାନ 3100 ଟଙ୍କା ହେବା, କଟନୀ ଛଟନୀ ହଟିଯିବା। ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳା ମାନକେ 2 ବରଷ ଲାଗି ଦିଆ ହେବା। ପୁରା ଭାରତରେ ଯେତକି ମେଟ୍ରୋ ସିଟି ଅଛି, ସେଠି ଓଡ଼ିଶା ଭବନ ବନା ହେବା। ଆପଣ ମାନେ ଯେବେ ଚାହିଁବେ ସେ ଓଡ଼ିଶା ଭବନରେ ଯାଇକେ ରହିପାରବେ। 3,50,000 ଲୋକ ମାନକେ ଏମ୍ପ୍ଲୟମେଣ୍ଟ ଦିଆ ହେବା। ଏଟା ସବୁଠୁ ବଡ଼ କଥା ଅଛି, କାହିଁକି ଆମନଟା ସବୁଠୁ ବଡ଼ ପ୍ରୋବ୍ଲେମ କଳାହାଣ୍ଡି और ନୂଆପଡ଼ାରେ ଅଛି ଦାଦନ। ଆମନଟା ଛୁଆ ମାନେ କାମ କରିକେ ବାହାର ଯାଉଛନ୍, ଘରେ କାମ ନେଇ ନା। ଏଟା ଓଡ଼ିଶାରେ ଆମନକେ ଚାକରି ମିଲଲେ, ଆମନଟେ ପୋ ମାନକେ और ଝି ମାନକେ ଚାକରି ମିଲଲେ ସବୁଠୁ ବଡ଼ କଥା ହେବା। ଲେଡିଜ ମାନକେ ଯେ ବ୍ୟାହ ହେଇଛନ୍ 18 ବରଷରୁ ଉପରେ 1000 ଟଙ୍କା ମାସ କେ ଦିଆ ହେବା। ଆମନଟା ବୁଢ଼ା ମାନର ଭତ୍ତା ବଢିଯିବା, ଟେକ୍ସଟାଇଲ ପେନସନ ବଢିଯିବା। ଆୟୁଷ୍ମାନ ଯୋଜନା ଆପଣ ମାନେ ଜାଣୁଛନ୍, 70 ବରଷ ଉପରେ ଯେତେ ବି ଲୋକ ଅଛନ୍, ତାଙ୍କେ ବିମାରୀ ହେଲେ 5 ଲାଖ ଟଙ୍କା ମେଡିକାଲ ଲାଗି ଫ୍ରି ଦିଆ ହେବା। ଏଟା ମାନେ ଆମନେ କେବେ ଆନି ପାରମୁ ଓଡ଼ିଶାରେ? ତେବେ ଆନି ପାରମୁ ଯେବେ ଦୁଇଟା ଭୋଟ ଆପଣ ବିଧାନସଭା और ଲୋକସଭା ଦୁଇଟା ମୋଦି ଜୀ କେ ଦେବେ, ପଦମ ଚିହ୍ନ କେ ଦେବେ। ଇଥର ଯେନ୍ଟା ମୋଦି ଜୀ ସେ ଦିନ ନବରଙ୍ଗପୁରରେ କହିଛନ୍, ସେ କହିଛନ୍ 4 ଜୁନ ଏକ୍ସପାୟରି ଡେଟ୍ ଅଛି ବିଜେଡି ର, ବିଜେଡି କେ ହଟାଇ ଦେମୁ।
ଯେଟା ଆମାନ ପାର୍ଟିର ଖାଇବାର ଖାଇ ଦଉଛନ୍, ବିଜେପି ଯେ ସେଣ୍ଟରରେ ପଠଉଛି ଆମନ କେ ନାଇଁ ମିଲବାର। କାନା ଲାଗି ନାଇଁ ମିଲବାର? ବିଜେଡି ଅଧା ଖାଇ ଦଉଛି। ଆମାନ ଲାଗି ରୋଡ ନାଇଁ ନା, ପାନି ନାଇଁ ନା। ଏଟା କେବେ ଠିକ ହେଇ ପାରବା? ତେବେ ଠିକ ହେବା ଯେବେ ଆପଣ ମାନେ ମନ କରିକେ ମେ 13 କେ ଯିବେ, ଖାଲି ମୋଦି ଜି ହିସାବରେ ଭାଜପା କେ ଭୋଟ ଦେବେ, ପଦମ ଚିହ୍ନ କେ ଜିତେଇବେ।